ଜୟ ଜଗନ୍ନାଥ, ମୁଁ ତୋଫାନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କିଛି ଏକ୍ସପେରିମେଣ୍ଟ ବନେଇବା, ତାପରେ ଆମେ ଦେଖିବା ସେ ରିଆକ୍ସନ କ'ଣ ହେଉଛି। ପୋଟାସିୟମ ପରମ୍ୟାଙ୍ଗାନେଟ୍ ହାଇଡ୍ରୋଜେନ ପରଅକ୍ସାଇଡ ସହିତ ମିଶାଇଲେ ତା ରିଆକ୍ସନ କ'ଣ ହେଉଛି। ଚାଲନ୍ତୁ ଆଜି ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଫ୍ଟି ପାଇଁ ମୁଁ ଗ୍ଲୋଭ୍ସ ପିନ୍ଧି ଦେଇଛି। ତାପରେ ଆମେ ହାଇଡ୍ରୋଜେନ ପରଅକ୍ସାଇଡକୁ ଗ୍ଲାସ୍ ଭିତରେ ଢାଳିବା। ଏ ହେଉଛି ହାଇଡ୍ରୋଜେନ ପରଅକ୍ସାଇଡ, ଏ ହେଉଛି ହାଇଡ୍ରୋଜେନ ପରଅକ୍ସାଇଡ। ଗ୍ଲାସ୍ ଭିତରେ କିଛି ଆଡ୍ କରିଦେବା ହାଇଡ୍ରୋଜେନ ପରଅକ୍ସାଇଡକୁ। ଦେଖନ୍ତୁ, ତାପରେ ପ୍ଲାଷ୍ଟିକ ଗ୍ଲାସରେ ଆମେ ପାଣିକୁ କିଛି ଆଡ୍ ନେଇଯିବା। ଦେଖନ୍ତୁ, ଏତିକି ପାଣିରେ ଆମେ ପୋଟାସିୟମ ପରମ୍ୟାଙ୍ଗାନେଟକୁ ଆଡ୍ କରିବା। କିଛି ମାତ୍ରା ନେଇକିରି ଆମେ ଆଡ୍ କରିଦେବା। ଏଇ ଦେଖନ୍ତୁ, ନାଲି ହେଇଗଲା, ରଙ୍ଗ ପୁରା ଲାଲ ହେଇଗଲା। ଆକୁ ଆମେ ଭଲ ଭାବରେ ମିଶେଇ ଦେବା। ଦେଖନ୍ତୁ, ଏବେ ମିଶିଯାଇଛି ଆମର ଭଲ ଭାବରେ। ତାପରେ ଆମେ ଦେଖିବା ଏ ଗ୍ଲାସରେ ପକେଇଲା ରିଆକ୍ସନ କ'ଣ ହେଉଛି ଆମେ ଦେଖିବା। ଏ ହେଉଛି ହାଇଡ୍ରୋଜେନ ପରଅକ୍ସାଇଡ, ଏ ହେଉଛି ପୋଟାସିୟମ ପରମ୍ୟାଙ୍ଗାନେଟ। 1 2 3। ଦେଖିପାରୁଥିବେ ରିଆକ୍ସନ ପୁରା ଖତରନାକ ହେଲା, ଲାଲରୁ ପୁରା ବ୍ଲାକ୍ ହେଇଗଲା। ଦେଖନ୍ତୁ, ପୁରା ଆହୁରି ଗରମ ଅଛି ଏ ଗ୍ଲାସ୍। ହେଲେ ଆକୁ ଘରେ ବି ବିଲକୁଲ ଟ୍ରାଏ କରନ୍ତୁ ନାହିଁ। ଯେମିତି ଆମର ଗରମ ପାଣି ଯେମିତି ଉତିଲା ଭଳିଆ, ପୁରା ବେଲୁନ ଯେମିତି ହେଲା ଉତିଲା ଭଳିଆ, ସେମିତି ପୁରା ବେଲୁନ ବାହାରିଲା। ସେଥିପାଇଁ ଆକୁ ବିଲକୁଲ ବି ଘରେ ଟ୍ରାଏ କରନ୍ତୁ ନାହିଁ। ତାପରେ ଆଉ ଗୋଟେ କଥା ରଖୁଛି ଯେ ମୁଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋର ଆପଣମାନଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ, କରିବାକୁ ଭୁଲିବେ ନାହିଁ। ଏତିକି ହିଁ ରଖୁଛି ମୁଁ, ଆଉ ଥରେ ମିଳିବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।